ସରକାରୀ ସ୍କୁଲରେ କମୁଛି ପିଲାଙ୍କ ସଂଖ୍ୟା। ଏଥିପାଇଁ ବଲାଙ୍ଗୀର ଜିଲ୍ଲାରେ ବନ୍ଦ ହେବ 275ଟି ପ୍ରାଇମେରୀ ସ୍କୁଲ। ସରକାରଙ୍କ ଏଭଳି ନିଷ୍ପତ୍ତି ପରେ ଅଭିଭାବକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରତିବାଦରେ ବ୍ଲକ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରିବା ସହ ବିରୋଧ ପ୍ରଦର୍ଶନ କରାଯାଇଛି। ସେପଟେ ନିକଟସ୍ଥ ସ୍କୁଲକୁ ପିଲାଙ୍କୁ ସ୍ଥାନାନ୍ତର କରାଗଲେ କୌଣସି ଅସୁବିଧା ହେବ ନାହିଁ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି।
ଦେଖନ୍ତୁ ଏହିସବୁ ସ୍କୁଲକୁ। କେଉଁ ସ୍କୁଲ 1975 ତ ଆଉ କେଉଁ ସ୍କୁଲ 1976-77ରୁ ସ୍ଥାପିତ ହୋଇଛି। ହେଲେ ଏହି ସ୍କୁଲଗୁଡ଼ିକ ଏବେ ବନ୍ଦ ହେବାକୁ ଯାଉଛି, କାରଣ ଏସବୁ ପ୍ରାଇମେରୀ ଓ ଅପର ପ୍ରାଇମେରୀ ସ୍କୁଲଗୁଡ଼ିକରେ 20ରୁ କମ୍ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ରାଜ୍ୟ ଶିକ୍ଷା ବିଭାଗ ଗାଇଡ୍ଲାଇନ୍ ଅନୁସାରେ ବଲାଙ୍ଗୀର ଜିଲ୍ଲାରେ 275ଟି ପ୍ରାଇମେରୀ ସ୍କୁଲ ବନ୍ଦ ହେବ, ଯାହାକୁ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଭିଭାବକ ସଂଘ ବିରୋଧ କରିଛନ୍ତି। ତୁରନ୍ତ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ବ୍ଲକ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି।
5 ବର୍ଷ ଛୁଆ ଯଦି ଆମେ ତଲିଉଡ଼ାରକେ ଛାଡ଼ିଦେମୁ ବୋଲେ ସେଠାନୁ ଫିରି ପାରିବା 5 ବର୍ଷିଆ ଛୁଆ? ସେଥିଲାଗି ଆମେ ଦାବି କରି ଆସିଛୁ। ସ୍କୁଲ ଆମର ଜଟିବାଲି ସ୍କୁଲଟା ରହିଯାଉ, କେବେ ଉଠିନି ଯାଉ, ସେଠାନେ ସବୁଦିନ ଲାଗି ଚାଲୁ ହଉଥାଉ।
ଯାଇ ନି ପାରନ୍ ଆମର୍ ଗାଁ ଛୁଆମାନେ। ଆମେ ତ କବାର୍ ନି କଲେ ନି ଖାଇବାର୍, ଆର୍ ଆମେ ଛୁଆମାନଙ୍କୁ ନେଇ ପାରମୁ କେଁ? ଆମର୍ ଛୁଆମାନେ ମୁରୁଖ ହେଇ ରହିବେ ଏକା, ଅନ୍ୟ ଜାଗାକେ ଛାଡ଼ି ନି ଦେଉ ଆମେ।
ବଲାଙ୍ଗୀର ଜିଲ୍ଲାରେ 2800ରୁ ଅଧିକ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ରହିଛି। ଏଥିମଧ୍ୟରୁ 275ଟି ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଛି। ଯେଉଁ ସ୍କୁଲ ବନ୍ଦ ହେବ, ତାହାର 1 କିଲୋମିଟର ଦୂରତାରେ ଥିବା ସ୍କୁଲକୁ ପିଲାମାନଙ୍କୁ ସ୍ଥାନାନ୍ତର କରାଯିବ। ଏଥିପାଇଁ ଛାତ୍ରଛାତ୍ରୀଙ୍କର ଗମନାଗମନ ସୁବିଧା ମଧ୍ୟ କରାଯାଇଛି। ଅନ୍ୟ ସ୍କୁଲକୁ ସ୍ଥାନାନ୍ତର ପାଇଁ ପିଲାମାନଙ୍କୁ 3000 ଟଙ୍କା ଏବଂ ପରେ 70% ଉପସ୍ଥାନ ରଖିଲେ 6000 ଟଙ୍କା ଦିଆଯିବ। ଏହାଦ୍ୱାରା ଶିକ୍ଷାର ମାନ ବୃଦ୍ଧି ହେବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି।
ଲେସ୍ ଦେନ୍ 20 ଯେଉଁଠି ପିଲା ଅଛନ୍ତି, ସେଠି ଏନି ଡିଷ୍ଟାନ୍ସରେ ଆମେ ସ୍କୁଲ କ୍ଲୋଜ୍ କରିଛୁ। ଆମେ ଯେତେବେଳେ ସେଟା କ୍ଲୋଜ୍ କରାହେଇଛି, ସରକାର ତା ପାଇଁ ଗୋଟେ ଅଲ୍ଟରନେଟିଭ୍ ବ୍ୟବସ୍ଥା କରିଛନ୍ତି, ଯେଉଁଠି 1 କିଲୋମିଟରରୁ ଏବଭ୍ ଯାଉଛନ୍ତି, ପ୍ରତି ପିଲା ପିଛା ପ୍ରତି ମାସରେ 600 ଟଙ୍କା ଲେଖାଏ, ବର୍ଷକୁ 6000 ଟଙ୍କା ଏବଂ ୱାନ୍ ଟାଇମ୍ ସିଫ୍ଟିଂ ଚାର୍ଜେସ୍ 3000।
ସ୍କୁଲ ବନ୍ଦକୁ ନେଇ ଗୋଟିଏ ପଟେ ବିରୋଧ ପ୍ରତିବାଦ ଚାଲିଛି, ଅନ୍ୟପଟେ ସରକାରଙ୍କ ନିଷ୍ପତ୍ତି କ୍ରମେ ଜିଲ୍ଲା ଶିକ୍ଷା ବିଭାଗ ପଦକ୍ଷେପ ଗ୍ରହଣ କରିଛି। ଏହାରି ଭିତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବଲାଙ୍ଗୀରରୁ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।